ଆଜି ଦେଖିବାକୁ ପାଇବେ, ଆଜି ପ୍ରତିଭା ନିଶା ଟାବଲେଟ୍ ଖାଇକି ଲିପିକାକୁ ବହୁତ ହଇରାଣ କରୁଥିବେ। ହଁ ଦର୍ଶକ ବନ୍ଧୁ, ଲିପିକା ପାଖରେ ଯାଇ କହିବେ, ତୁ ଏ ଘରର ବୋଉ, ଏମିତି ଅଠା ଭଳି ଲାଗିକି ଡ୍ୟାନ୍ସ କରିବା ତତେ କ'ଣ ଶୋଭା ପାଉଛି? ତାପରେ ସାମନ୍ତରାୟ ବାବୁ କହିବେ, ପ୍ରତିଭା, ତମେ ଟିକେ ଶାନ୍ତ ହୁଅ। ଆଉ ପ୍ରତିଭା ସାମନ୍ତରାୟ ବାବୁକୁ ଅଜାଡ଼ି ଦେବେ ଆଉ କହିବେ, ତମେ ଟିକେ ଚୁପ୍ ରୁହ ତ। ତାପରେ ଏହା ଦେଖି ଜେଜେମା ଆସିବେ ଆଉ କହିବେ, କଥା କ'ଣ କି ପ୍ରକାଶ, ତାର ଟିକେ କୋଲେଷ୍ଟ୍ରଲ ବଢ଼ିଯାଇଛି, ସେଥିପାଇଁ ଏ ଏମିତି ହେଉଛି। ତାପରେ ସାମନ୍ତରାୟ ବାବୁ କହିବେ, ମା, ତମେ ମୋତେ ଏଇ କଥା ଆଗରୁ କାହିଁ କହିନ? ତାକୁ ଆମେ ଭଲ ଡକ୍ଟରକୁ ଦେଖେଇଥାନ୍ତେ। ତାପରେ ପ୍ରତିଭା କହିବେ, ଡାକ୍ତର ପାଖକୁ ତ ମୁଁ ହିଁ ପଠେଇଥିଲି, ହେଲେ ଏ ପ୍ଲାନ୍ ଫେଲ୍ ହେଇଗଲା। ଏଇ କଥା ଶୁଣି ସମସ୍ତେ ଚକିତ ହେଇଯିବେ ଆଉ ଆୟୁଷ ଭାବୁଥିବେ, ମା କୋଉ ପ୍ଲାନ୍ କଥା କହୁଛନ୍ତି? ତ ଦର୍ଶକ ବନ୍ଧୁ, ଏବେ କ'ଣ ପ୍ରତିଭା ଧରା ପଡ଼ିଯିବେ କି? ତାହେଲେ କମେଣ୍ଟ କରି ୟେସ୍ ଲେଖ। ତ ଆଜି ଏଭଳି କିଛି ଜବରଦସ୍ତ ସିନ୍ ଦେଖିବାକୁ ପାଇବେ।